ଆମର ଓଡ଼ିଶା ନିମନ୍ତେ ଏକ ଗର୍ବ ଏବଂ ଗୌରବର ଦିନ। ଯେହେତୁ ଓଡ଼ିଶା ସରକାର ହକି ବିଶ୍ୱକପ୍ ଆୟୋଜନ କରିକିରି ଆଜି ଉଦ୍ଘାଟନୀ ଉତ୍ସବରେ ଆପଣମାନେ ବି ଯୋଗ ଦେଇଛନ୍, ବହୁତ ବଢ଼ିଆ ଖୁସି ବି ଲାଗୁଛେ, ଭଲ ବି ଲାଗୁଛେ। ଆର୍ ଏଇ ଅବସର ନ ଆଉ ଗୋଟେ ବି ଖୁସିର ଅବସର କି ଆଜି ଆମର ଦେଢ଼ଗାଁ ପଞ୍ଚାୟତର SHG ମା ଭଉଣୀମାନେ ହାରାହାରି 745 ମା ଭଉଣୀ ଅଛନ୍ ଆଉ ନିଜର ଜୀବନ ଜୀବିକାର ବିକାଶ ନିମନ୍ତେ ଆଜି ନିଜେ ନିଜର ହାତ ତିଆରି ହୋମମେଡ୍ ତିଆରି କରିଛନ୍, ଯେନ୍ଟାକି ଗାଁରୁ ଗ୍ଲୋବାଲ ପର୍ଯ୍ୟନ୍ତ ଏହା ବ୍ୟାପକ ଭାବରେ ବ୍ୟବହାର ହଉ, ଲୋକ ବ୍ୟବହାର କରୁନ୍ ଆଉ ଅତି ସୁନ୍ଦର ଭାବରେ ନିର୍ମାଣ କରିଛନ୍ ଆଉ ବନେଇଛନ୍। ସମସ୍ତଙ୍କର ଲାଗି ଏଇଟା ଆଦୃତ ହେଉ ଆଉ ତତ୍ ସଙ୍ଗେ ସଙ୍ଗେ ନିଜର ଜୀବିକା ବି ଆଗକେ ଯାଉ। ଆଉ ଯେନ୍ଟା ଅନ୍ୟ SHG ମା ମାନେ ତିଆରି କରିଛନ୍, ସେଟା ମଧ୍ୟ ଆମର ଏନିକେ ପଠ ଆନୁ ଆଉ ଆମେ ବି ବ୍ୟବହାର କରମୁ, ଆମର ଅଞ୍ଚଳର ବ୍ୟବହାର କରବେ, ତଦ୍ୱାରା ଆହୁରି ନିଜର ଆର୍ଥିକ ବିକାଶ ହେଇପାରବା। ତେଣୁକରି ମୁଁ ଧନ୍ୟବାଦ ଦେଉଛେ ମା ଭଉଣୀମାନଙ୍କୁ, SHG ମା ଭଉଣୀମାନଙ୍କୁ, ତାଙ୍କର ନିଷ୍ଠା, ପ୍ରଚେଷ୍ଟା ଏବଂ ପରିଶ୍ରମ ହେତୁ ନିଶ୍ଚିତ ଭାବରେ ଆମର ଏ ପଞ୍ଚାୟତର ମା ଭଉଣୀମାନଙ୍କର ଆର୍ଥିକ ବିକାଶ ହେବା, ସାମାଜିକ ବିକାଶ ହେବା, ପାରିବାରିକ ମଧ୍ୟ ବିକାଶ ହେବା ବୋଲି ମୋର ଆଶା ଭରସା। ଆଉ ଦେଢ଼ଗାଁ ପଞ୍ଚାୟତର ସରପଞ୍ଚ ଭାବରେ ମୋର ଦ୍ୱାରା ଯାହା କିଛି କାର୍ଯ୍ୟ ନିମନ୍ତେ ସହଯୋଗ ହେଇପାରବା, ମୁଇଁ ସଦା ସର୍ବଦା ସହଯୋଗ କର୍ମୀ, ସାଙ୍ଗେ ରହିମି, ଏହା ମୋର ଦୃଢ଼ ପ୍ରତିଶ୍ରୁତି। ଆଉ ପରିଶେଷରେ ସମସ୍ତଙ୍କୁ ଶୁଭକାମନା ସହିତ ବିଶେଷ କରି ମା ଭଉଣୀମାନଙ୍କୁ, SHG ମା ଭଉଣୀମାନଙ୍କୁ ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ ହେଉ, ଆର୍ଥିକ ବିକାଶ ହେଉ, ଏହି କାମନା ସହିତ ମୁଁ ରହୁଛି। ଆଉ ତତ୍ ସଙ୍ଗେ ସଙ୍ଗେ ଯେଉଁ ଅର୍ଗାନାଇଜେସନ୍ ରେଡ୍ ସେନ୍, ସେ ମଧ୍ୟ ମା ଭଉଣୀମାନଙ୍କ ଲାଗି ସାହାଯ୍ୟର ହାତ ବଢ଼େଇଛନ୍, ଆର୍ଥିକର ସହଯୋଗ କରୁଛନ୍, ସେ ଅନୁଷ୍ଠାନକେ ମଧ୍ୟ ମୁଁ ଆନ୍ତରିକତାର ଧନ୍ୟବାଦ ଦେଉଛେ। ଆମର ଅଞ୍ଚଳରେ କାମ କରୁଥିବାରୁ, ଆମର ଅଞ୍ଚଳର ବିକାଶ ନିମନ୍ତେ ପ୍ରଚେଷ୍ଟା କରି ଆଗେଇ ଆସିଥିବାରୁ ମୋର ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଧନ୍ୟବାଦ।